ବାଲେଶ୍ୱରରେ ହୋଟେଲ ରୁମ୍ରୁ ଯୁବକଙ୍କୁ ହତ୍ୟା ମାମଲାର ପର୍ଦ୍ଦାଫାଶ। ବିବାହିତା ମହିଳାଙ୍କର ସମେତ ଦୁଇ ଗିରଫ। ଅନୈତିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିବାରୁ ଆକାଶ ମହନ୍ତଙ୍କୁ ହତ୍ୟା। ଏ ସୂଚନା ଦେଇଛନ୍ତି ବାଲେଶ୍ୱର ସିଟି ଡିଏସ୍ପି। ଦୁଇ ଜଣ ବିବାହିତ ସାଙ୍ଗ ଆକାଶ ମହାନ୍ତ, ରାମଚନ୍ଦ୍ର ସିଂ ଜଣେ ବିବାହିତା ମହିଳାଙ୍କୁ ଆଣି 25 ତାରିଖରେ ସୁରଜ ହୋଟେଲରେ ରଖିଥିଲେ। ରାମଚନ୍ଦ୍ର ସିଂ ମହିଳା ଜେମାମଣି ସିଂଙ୍କ ସହ ଅନୈତିକ ସମ୍ପର୍କ ରଖିଥିଲେ। ଆକାଶ ମହାନ୍ତ ବି ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ଚାହିଁଥିଲେ। ଏହାକୁ ରାମଚନ୍ଦ୍ର ଓ ଜେମାମଣି ବିରୋଧ କରିଥିଲେ। ଏହି ଘଟଣାରେ ଉତ୍କ୍ଷିପ୍ତ ହୋଇ ଉଭୟ ଆକାଶକୁ ତଣ୍ଟି ଚିପି ହତ୍ୟା କରିଥିଲେ। ଘଟଣା ପରେ ଉଭୟ ଫେରାର ହୋଇଯାଇଥିଲେ। ଜେମାମଣିଙ୍କୁ ଯାଜପୁରରୁ ଓ ରାମଚନ୍ଦ୍ରଙ୍କୁ ବେତନଟୀରୁ ସହଦେବଖୁଣ୍ଟା ଥାନା ପୋଲିସ ଗିରଫ କରିଛି। ଆକାଶକୁ ହତ୍ୟା କରିଥିବା ଉଭୟ ଅଭିଯୁକ୍ତ ସ୍ୱୀକାର କରିଛନ୍ତି ବୋଲି ସିଟି ଡିଏସ୍ପି ସୂଚନା ଦେଇଛନ୍ତି।
ସହଦେବଖୁଣ୍ଟା ଥାନାରେ ଗୋଟେ କେସ୍ ହେଇଛି, ମର୍ଡର କେସ୍, ଯାହାର ନମ୍ବର ହେଉଛି 505/2025। ଏଥିରେ ଦୁଇ ଜଣ ସାଙ୍ଗ, ଯିଏକି ପୂର୍ବରୁ ବିବାହିତ, ଆଉ ଜଣେ ବିବାହିତ ସ୍ତ୍ରୀ ଲୋକକୁ ଆଣି ସୁରଜ ହୋଟେଲରେ 25 ତାରିଖ ଦିନ ରାତିରେ ରଖି ତା ସହିତ ଇଲିସିଟ୍ ରିଲେସନସିପ୍ ରଖିଥିଲେ। ରାମଚନ୍ଦ୍ର ସିଂ ତାଙ୍କ ସହିତ ଜେମାମଣି ସିଂ ବୋଲି ସେ ଲେଡିଜ ସହିତ ଇଲିସିଟ୍ ରିଲେସନରେ ଥିଲେ। ଆଉ ଯେତେବେଳେ ଆକାଶ ମହାନ୍ତ ବି ଚାହିଁଲେ ତାଙ୍କ ସହିତ ଫିଜିକାଲ ରିଲେସନ ରଖିବାକୁ, ସେତେବେଳେ ରାମଚନ୍ଦ୍ର ସିଂ ତାଙ୍କୁ ଅପୋଜ କଲେ ଆଉ ଜେମାମଣି ମଧ୍ୟ ଏଥିରେ କୋଅପରେଟ କଲେ। ତ ଜେମାମଣି ସିଂ ସେଇ ଆକାଶ ମହାନ୍ତର ଗୋଡ଼ ଧରିଲେ ଆଉ ରାମଚନ୍ଦ୍ର ସିଂ ତାଙ୍କର ତଣ୍ଟି ଚିପି ତାଙ୍କୁ ହତ୍ୟା କଲେ। ତ ହତ୍ୟା ପରେ ଜେମାମଣି ସିଂ ଖସି ପଳେଇଥିଲେ। ତାପରେ ରାମଚନ୍ଦ୍ର ସିଂ ମଧ୍ୟ ଖସି ପଳେଇଥିଲେ। ସେ ଦି ଜଣଙ୍କୁ ଆମେ ଜେମାମଣି ସିଂଙ୍କୁ ଯାଜପୁରରୁ ଆଉ ରାମଚନ୍ଦ୍ର ସିଂଙ୍କୁ ବେତନଟୀରୁ ଆରେଷ୍ଟ କରିଛୁ। ଆଜି ତାଙ୍କର କୋର୍ଟ ଚାଲାଣ ହେବ। ସେମାନେ ମଧ୍ୟ କନଫେସ୍ କରିଛନ୍ତି ଯେ ସେମାନେ କ୍ରାଇମ୍ କରିଛନ୍ତି।